ପବିତ୍ର ଶୀତଳଷଷ୍ଠୀ ଉପଲକ୍ଷେ ଶିଖରପୁର କୋରପୋଖରୀ ଗ୍ରାମରେ ନିରାଡମ୍ବର ରୂପେ ପାଳନ କରାଯାଇଛି। ପ୍ରଭୁ ଶ୍ରୀ ଶ୍ରୀ ଆଖଣ୍ଡଳମଣିଙ୍କର ଶୋଭାଯାତ୍ରା ସାହି ପରିକ୍ରମା କରି ସନ୍ଧ୍ୟା 8:30 ଘଣ୍ଟିକା ସମୟରେ ବିବାହ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟରେ କୋରପୋଖରୀ ଗ୍ରାମର ଉପଦେଷ୍ଟା ମଣ୍ଡଳୀ ଓ ଗ୍ରାମ କମିଟି ଏବଂ ଯୁବକ ସଂଘର ମିଳିତ ସହଯୋଗରେ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଶାରଦା ଯୁବକ ସଂଘର ସଭାପତି ବିଭୂତି ସ୍ୱାଇଁ, ସମ୍ପାଦକ ହରିପ୍ରସାଦ ସାହୁ, ସହ ସମ୍ପାଦକ ମୁରାରୀ ମୋହନ ମହାନ୍ତି ଏବଂ କୀର୍ତ୍ତିବତୀ ଗୋଛାତ, ସଂଗଠନ ସମ୍ପାଦକ ଅକ୍ଷୟ ଗୋଛାତ, ସହ ସଂଗଠନ ସମ୍ପାଦକ ଶିବପ୍ରସାଦ ଜେନା, ସାଂସ୍କୃତିକ ସମ୍ପାଦକ ହେମନ୍ତ ରାଉଳ ଓ ରଞ୍ଜନ ସ୍ୱାଇଁ ଓ ବସନ୍ତ ରାଉଳ, ପ୍ରୀତିଶ ଜେନା ଉପସ୍ଥିତ ରହି ପୂର୍ଣ୍ଣ ମାତ୍ରାରେ ସହଯୋଗ କରି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ତ୍ରିନେତ୍ର ନ୍ୟୁଜ୍।
କର୍ତ୍ତା ହେଇଛି, ମାନେ ଶିବ, ମାନେ ପୁଅ।
ଲାଗୁଛି ଆଜି ପୁଅକୁ ବିବାହ କଲା ଭଳିଆ ଲାଗୁଛି ଆପଣଙ୍କୁ?
ହଁ, ଯେମିତି ଭଲ ଲାଗୁଛି, ଯେମିତି ବାହାଘର ହୁଏ ସେମିତି ଲୋକ। ବହୁତ ଖୁସି ଅଛୁ, ବହୁତ ଖୁସି ଅଛି। ବହୁତ ଲୋକ ଆସୁଛନ୍ତି, ବହୁତ ମାନେ ସାହାଯ୍ୟ ସହଯୋଗ ମଧ୍ୟ କରୁଛନ୍ତି। ଆମର ଯେଉଁ ଗ୍ରାମ କମିଟି ଅଛି, ସେ କମିଟି ମଧ୍ୟ ଏହାକୁ ବହୁତ ସୁଚାରୁ ରୂପେ ସଞ୍ଚାଳନ ମାନେ ଚଳାଉଛି।
ରିଟାୟାର୍ଡ଼ ପରେ ଠାକୁରଙ୍କ କାମରେ ମୁଁ ଟିକେ ଭାରି।
ଆଜି ମହାପ୍ରଭୁଙ୍କର ଆପଣ ଝିଅ ପଟର କର୍ତ୍ତା ହେଇଛନ୍ତି।
ଆଜ୍ଞା।
ହର ହର ପାର୍ବତୀଙ୍କର।
ଆଜ୍ଞା।
କେତେ ଆପଣଙ୍କୁ ଭଲ ଲାଗୁଛି?
ବହୁତ ଭଲ।
ଖୁସି ଅଛନ୍ତି?
ମୁଁ ଜୀବନରେ ଏମିତି ମରିଥିବା ପର୍ଯ୍ୟନ୍ତ କରିବି।
ଆଜ୍ଞା।
କାରଣ ଆମେ ତ ଠାକୁର ଆଖଣ୍ଡଳମଣିଙ୍କ ମନ୍ଦିର ଆମେ ତ ଦେଖୁଛୁ, ସବୁଆଡ଼ୁ ଲୋକ ଆସୁଛନ୍ତି ଏବଂ ଆମେ ଟିକେ ବେଶୀ ଇଣ୍ଟରେଷ୍ଟେଡ଼ ନେଉଛୁ କେମିତି ଜିନିଷ ଡେଭଲପ୍।
କେତେ ବର୍ଷ ହେଲାଣି ଆପଣ?
ଶୀତଳ ଷଷ୍ଠୀରେ ମା ପାର୍ବତୀ ଏଇ ବାପାଙ୍କର ବୋହୂ ହିସାବରେ ଗ୍ରହଣ କରିଛନ୍ତି। ସେୟା ଗ୍ରହଣ କରିବା ସତ୍ତ୍ୱେ ଆମେ ଠାକୁରଙ୍କ ଉପରେ ବହୁତ ଚିରକୃତଜ୍ଞ। ଭାଗ୍ୟରେ ଥିଲେ ସେଇଟା ସୁଯୋଗ ମିଳେ ଆଉ ବହୁତ ଖୁସିରେ ଆମେ ଅଛୁ।
1969 ମସିହାରେ ପ୍ରଭୁଙ୍କର ସ୍ଥାପନା ହେଇଥିଲା। ଆଗରୁ ପିଜୁଳି ଗଛ ଏଇଠି ଗୋଟେ ଥିଲା, ସେଇଥିରେ ତଳେ ଠାକୁର ରହୁଥିଲେ। ଏ 82 83 ବେଳକୁ ଆର ଘରର ସମ୍ପୂର୍ଣ୍ଣ ହେଇଥିଲା। ପ୍ରଭୁଙ୍କର ଯେଉଁ ବିବାହ ଉତ୍ସବ ଚାଲିଛି, ଇଏ ଆମର ପ୍ରତ୍ୟେକ ବର୍ଷ ଏମିତି ଚାଲେ, କିନ୍ତୁ ଏ ବର୍ଷ ବହୁତ ସୁନ୍ଦର ଭାବରେ କରାଯାଇଛି। ମାଆମାନେ, ଭଉଣୀମାନେ, ମୁରବୀମାନେ, ଯୁବକମାନେ, ଯେଉଁ ଆମର ଯୁବକ ସଂଘ ଗୋଟେ ଶାରଦା ଯୁବକ ସଂଘ ନାଁରେ ଯୁବକ ସଂଘ ଗଠନ ହେଇଛି, ନୂତନ ଯୁବକ ସଂଘ, ସେମାନଙ୍କର ଚେଷ୍ଟାରେ ପ୍ରଚେଷ୍ଟାରେ ସେମାନେ ଅକ୍ଳାନ୍ତ ପରିଶ୍ରମ କରି ଏ ସଂଗଠନକୁ ସାହିରେ ଭାଇଚାରା ବଞ୍ଚାଇ ରଖିବା ପାଇଁ ଉଦ୍ୟମ ରହିଛି।
ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣಂ ବନ୍ଦେ ପନକ ଭୂଷଣಂ ମୃଗଧରେ ବନ୍ଦେ ପଶୁନାಂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନ୍ନି ନୟନಂ ବନ୍ଦେ ମୁକୁନ୍ଦ ପ୍ରିୟಂ ବନ୍ଦେ ଭକ୍ତ ଜନାଶ୍ରୟଞ୍ଚ ବରଦ ବନ୍ଦେ ଶିବଶଙ୍କରಂ। ଓମ୍ ନମଃ ଶିବାୟ।
ହର ହର ମହା।
ଆଜି ଆମର ସାହିରେ ଏ ଯେଉଁ ଶିବ ବିବାହ ହେଉଛି, ଇଏ ଯୁବକ ସଂଘ ଏବଂ ଗ୍ରାମ କମିଟିର ଅକ୍ଳାନ୍ତ ପରିଶ୍ରମରେ ଆଜି ଏ ସଫଳ ହେବାକୁ ଯାଉଛି। ମୁଁ ଶିବଶଙ୍କରଙ୍କ ପାଖରେ ଏତିକି ଅନୁରୋଧ କରୁଛି, ଆମ ଗ୍ରାମର ଭାଇଚାରା କିପରି ବଜାୟ ରହିବ ସବୁ ସେଇ ଶିବଶଙ୍କର କରନ୍ତୁ, ଯେମିତି ଆମ ଭିତରେ ଭାଇଚାରା ରହିବ, ଆବଳ ବୃଦ୍ଧ ବନିତା ସମସ୍ତଙ୍କ ଭିତରେ ସୁସମ୍ପର୍କ ରହିବ। ଏତିକି ଶିବଶଙ୍କରଙ୍କ ପାଖରେ ମୋର ଅନୁରୋଧ।
ଏ କାର୍ଯ୍ୟଭାର ନେଇଛି, ସମସ୍ତଙ୍କୁ ନେଇ ଏ କାର୍ଯ୍ୟକ୍ରମ ଆଜି ଏଠି ସଫଳ ହେଇଛି। ଏ କୋରପୋଖରୀ ସାହି ଅନ୍ୟ ସାହିଠୁ ଆଜି ଅନ୍ୟତମ ବୋଲି ପ୍ରମାଣିତ। ଏଭଳି ବାହାଘର ଏ ଇତିହାସରେ କେବେ ହୋଇନଥିଲା। ପ୍ରଥମ ଥର ପାଇଁ ଜାକଜମକରେ ମା ବାଉଣୀମାନଙ୍କର ଉପସ୍ଥିତ ରହି ଏ ବାହାଘର ସାଫଲ୍ୟ ହୋଇଛି।
ଆଜ୍ଞା, ସମସ୍ତେ ଆମର ସକାଳୁ ଯେତେ ଯଥା ରୀତିନୀତି ସମ୍ପନ୍ନ ହେଲା ଆମର, ସେଥିରେ ଆମେ ସହଯୋଗ ପୂର୍ଣ୍ଣ ମାତ୍ରାରେ କରିଛନ୍ତି। ଗ୍ରାମ କମିଟିର ଲୋକ ଆଉ ଶାରଦା ଯୁବକ ସମସ୍ତ ସଭ୍ୟ କର୍ମୀମାନେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଛନ୍ତି।
ବର୍ଷକ ଭିତରେ ପ୍ରଭୁଙ୍କର କି କି ଲୀଳା ଆପଣ ଏଠି ଅନୁଷ୍ଠିତ?
ବର୍ଷକ ଭିତରେ ଆମର ବାବା ଆଖଣ୍ଡଳମଣିଙ୍କର ଆମର ଯେଉଁଟା ଜାଗର ମହାଶିବରାତ୍ରି ସେଇଟା ହୁଏ, ଆଉ ଆମର ଆଜି ଯେଉଁ ଶିବ ବିବାହ ଶୀତଳ ଷଷ୍ଠୀ ଏଇଟା ମହା ଆଡ଼ମ୍ବରରେ ପାଳିତ ହୁଏ। ଆଉ।